ରାଜ୍ୟ ସରକାରଙ୍କ ସହିତ ଚାରୋଟି ଶିକ୍ଷକ ସଂଘ ଆଲୋଚନା ଯାଇଥିଲେ। ତା ଭିତରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏବଂ ଆମର ଗୀତା ସଂଘ, ଦୁଇଟି ସଂଘର ଆମେ ବିବୃତ୍ତି ଦେଉଛୁ। ଏଇଠି ଆମେ ସଚିବାଳୟରୁ ବର୍ତ୍ତମାନ ବାହାରି ସାରିଛୁ। କଥା ହେଉଛି, ପାଖାପାଖି ଏକ ଘଣ୍ଟା ଧରି ଆମ ବିଭାଗର ସଚିବ ମହୋଦୟଙ୍କ ଏବଂ ଡାଇରେକ୍ଟର ମହୋଦୟଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା। ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତିଟି ପଏଣ୍ଟ ଉପରେ ଆଲୋଚନା ହେଇଥିଲା। ମ୍ୟାଡ଼ାମ ମଧ୍ୟ କହିଥିଲେ ଯେ ଆପଣମାନେ ପାଞ୍ଚଟି ପଏଣ୍ଟ ପ୍ରତ୍ୟେକ ସଂଘ ଉପସ୍ଥାପନ କରନ୍ତୁ। ତେଣୁ ଆମେ ମୂଳ ଆଡ଼କୁ ଯାଇଥିଲୁ ଯେ ମୂଳ ଦାବି ପ୍ରାଥମିକ ଶିକ୍ଷକମାନଙ୍କର 22 ରାଜ୍ୟରେ ଯେମିତି 4200 ଗ୍ରେଡ୍ ପେ ଚାଲିଛି, ସେଇ ଦାବିଟିକୁ ଆମେ ପ୍ରଥମେ ଉପସ୍ଥାପନ କରିଥିଲୁ। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏହି 4200 ଗ୍ରେଡ୍ ପେ ଚାଲିଥିବାରୁ ଓଡ଼ିଶାରେ ଏଟାକୁ ଦିଆଯାଉ। ଦ୍ୱିତୀୟ ଦାବି ଥିଲା ଯେ 6 ବର୍ଷ ଆମ ପିରିୟଡ଼କୁ କାଉଣ୍ଟ କରାଯାଉ। ଯେଉଁମାନେ 6 ବର୍ଷ, 8 ବର୍ଷ ଶିକ୍ଷକ ଭାବରେ କାମ କରୁଛନ୍ତି, ସେମାନଙ୍କର କାଉଣ୍ଟ କରାଯାଉ। ପ୍ରାଥମିକ ଶିକ୍ଷକ ଚୁକ୍ତି ଉଚ୍ଛେଦ କରାଯାଉ ଏବଂ ପ୍ରାଥମିକ ବିଦ୍ୟାଳୟ ଯେଉଁ ହିନ୍ଦୀ ସାଂସ୍କ୍ରିଟ ଟିଚର ଆମର ନାହାନ୍ତି, ଯେଉଁ ଶିକ୍ଷାଗତ ସମସ୍ୟା ହେଉଛି, ତାକୁ ମଧ୍ୟ ଆଲୋଚନା ଭିତରେ ସାମିଲ କରାଯାଇଥିଲା। ଏବଂ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଏକ୍ସଟ୍ରା କାର୍ଯ୍ୟ ଦିଆଯାଉଛି, ଶିକ୍ଷକ ଅଣଶୈକ୍ଷିକ କାର୍ଯ୍ୟରେ ସାମିଲ ହେଉଛି, ସେ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ସଚିବ ମଧ୍ୟ ବିଭିନ୍ନ କଥା ଦୂରଦୃଷ୍ଟି ରଖିଥିଲେ। ମର୍ଜର ସ୍କୁଲର କଥା ବି ଆସିଥିଲା ଏଠି। ଆମର ଶିକ୍ଷାଦାନ ଅପେକ୍ଷା କାହିଁକି ଅଣଶିକ୍ଷକ କାର୍ଯ୍ୟରେ ବିଭିନ୍ନ ସାମିଲ ହେଉଛନ୍ତି, କ୍ୟାଡର କଥା ବି ଉଠିଥିଲା। ତେଣୁ ବିଭିନ୍ନ କଥା ସହୃଦୟତା ସହ ଚାରୋଟି ସଂଘର କଥା ସରକାର ଶୁଣିଥିଲେ ଏବଂ ଗୋଟେ ନିଶ୍ଚିତ ଭାବରେ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ଆମକୁ କଥା ଦେଇଥିଲେ। ଆଲୋଚନା ଯେହେତୁ ସକ୍ରିୟାତ୍ମକ ଅଛି, ଏହି ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ସରକାର ପାଖରେ କିଛି ସମୟ ରଖିଛୁ। ଏହି ସମୟ ଭିତରେ ଯଦି ଆମର ଦାବି ପ୍ରତି ସକାରାତ୍ମକ କଥା ବା ବାର୍ତ୍ତା ନ ଆସେ, ଆମକୁ ହୃଦୟରେ ହୁଏ ବର୍ତ୍ତମାନ କିଛି ବିଭାଗ ଏହି ବିଷୟରେ ଆକ୍ଟିଭ ହେଉନାହିଁ, ତାହେଲେ ଆମେ ଆନ୍ଦୋଳନ ପାଇଁ ଆମ ଇସି ବସେଇବୁ। ଇସି ବସେଇ ଚିନ୍ତା କଲା ପରେ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ନେବୁ। ଜୟ ଜଗନ୍ନାଥ।